ଆଜିର ମାନସାଙ୍କ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ୟା ପୂର୍ବ କ୍ଲାସ୍ କାଳାଂଶରେ ଆମେ ପରିସୀମା ବିଷୟ ଆଲୋଚନା କରିଥିଲେ, ତ୍ରିଭୁଜର ପରିସୀମା, ବର୍ଗଚିତ୍ରର ପରିସୀମା ଏବଂ ଆୟତଚିତ୍ରର ପରିସୀମା। ଆଜି ସେହି ପରିସୀମା ବିଷୟକୁ ନେଇ କିଛି ପ୍ରଶ୍ନର ସମାଧାନ କରିବା। ଦେଖନ୍ତୁ, ପ୍ରଶ୍ନ ପୂର୍ବରୁ ମୁଁ କିଛି ପ୍ରଶ୍ନ ରଖୁଛି। ପ୍ରଥମେ ଦେଖିବା, ଏକ ବର୍ଗଚିତ୍ରର ପରିସୀମା କିପରି ନିର୍ଣ୍ଣୟ କରୁଥିଲେ? କିପରି ନିର୍ଣ୍ଣୟ କରୁଥିଲେ ବର୍ଗଚିତ୍ର ପରିସୀମା? ବାହୁ ଗୁଣନ 4, ଅର୍ଥାତ୍ ତାର ବାହୁର ଦୈର୍ଘ୍ୟ ଯାହା ଦେଇଥିବ, ତାକୁ ଯଦି ଆମେ 4 ଦ୍ୱାରା ଗୁଣନ କରୁଥିଲେ, ତାହେଲେ ତାର ପରିସୀମା ଆସୁଥିଲା। ଠିକ୍ ସେହିପରି ଆମେ ଏକ ସମବାହୁ ତ୍ରିଭୁଜର ପରିସୀମା କିପରି ନିର୍ଣ୍ଣୟ କରୁଛେ? ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଯାହା, ସେ ବାହୁର ଦୈର୍ଘ୍ୟ ଗୁଣନ 3 କରିକି ତାର ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରୁଥିଲେ। ଏପରି ଭାବରେ ଆମେ ଗୋଟେ ଚିତ୍ର ଦେଇଥିବ, ଯେକୌଣସି ଚିତ୍ର ଦେଇଥିବ, ତାର ପରିସୀମା ନିର୍ଣ୍ଣୟ କରୁଥିଲେ। ବର୍ତ୍ତମାନ ଆମେ ପରିସୀମାରୁ ବାହୁକୁ କିପରି ନିର୍ଣ୍ଣୟ କରିବା, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପ୍ରଶ୍ନ ନମ୍ବର 24 ଅଛି, ଏକ ଆୟତଚିତ୍ରର ଆୟତାକାର କ୍ଷେତ୍ରର ପରିସୀମା ହେଉଛି 120 ମିଟର, ଦୈର୍ଘ୍ୟ ପ୍ରସ୍ଥ ଠାରୁ 2 ମିଟର ବେଶୀ। ଦୈର୍ଘ୍ୟଟା ପ୍ରସ୍ଥ ଠାରୁ 2 ମିଟର ବେଶୀ, ତାର ଦୈର୍ଘ୍ୟ ପ୍ରସ୍ଥ କେତେ ହେବ? କ'ଣ ଦିଆଯାଇଛି ଆମକୁ? ଆୟତଚିତ୍ର ପରିସୀମା ଦିଆଯାଇଛି। ଆୟତଚିତ୍ର କ'ଣ ଦିଆଯାଇଛି? ପରିସୀମା ଦିଆଯାଇଛି। ପ୍ରଥମେ ଦେଖିବା ଆୟତଚିତ୍ରର ପରିସୀମାର ସୂତ୍ର କ'ଣ। ପରିସୀମା ଆମକୁ ଦିଆଯାଇଛି, ପଚାରିଛି ଦୈର୍ଘ୍ୟ ପ୍ରସ୍ଥ। ଆୟତଚିତ୍ରର ପରିସୀମାର ସୂତ୍ର ହେଉଛି କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଇକ୍ୱାଲ ଦିଆଯାଇଛି 120 ମିଟର। ଠିକ୍ ଅଛି, 120 ମିଟର। ଆମେ ଯେତେବେଳେ ଓଲଟା ପ୍ରକ୍ରିୟା ମାଧ୍ୟମରେ ଏହି ପ୍ରଶ୍ନଟିକୁ ସମାଧାନ କରିବା, ତାହେଲେ କ'ଣ କରିବା? ଦେଖନ୍ତୁ, ପ୍ରଥମେ ଏଠି 2ରେ ଗୁଣ କରାଯାଇଛି, ଏ ଦୁଇଟାକୁ ଆମେ ସେଇପଟେ ନେଇଯିବା, ଦକ୍ଷିଣ ପାର୍ଶ୍ୱକୁ ନେଇଯିବା, ଏ ଦୁଇଟା ହରଣ କରାଯିବ, ଅର୍ଥାତ୍ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଇକ୍ୱାଲ୍ ଟୁ 120 ହରଣ 2 ଇକ୍ୱାଲ୍ ଟୁ 60 ମିଟର। ଠିକ୍ ଅଛି, ଦୈର୍ଘ୍ୟ ଆଉ ପ୍ରସ୍ଥ ଯଦି ମିଶାଇବା, ମିଶାଇଲେ ହେଉଛି 60 ମିଟର। କିନ୍ତୁ ପ୍ରଶ୍ନରେ ଅଛି ଦୈର୍ଘ୍ୟଟା ପ୍ରସ୍ଥ ଠାରୁ 2 ମିଟର ବେଶୀ। ଦୈର୍ଘ୍ୟ ହେଉଛି ପ୍ରସ୍ଥ ଠାରୁ 2 ମିଟର ବେଶୀ। ଯଦି ମୁଁ ପ୍ରସ୍ଥକୁ 1 ଗୁଣ ନେବି, ପ୍ରସ୍ଥ ଇକ୍ୱାଲ୍ ମନେକର ନେଇଗଲି 1 ଗୁଣ, ଠିକ୍ ଅଛି, ତେବେ ଦୈର୍ଘ୍ୟ କେତେ ହେବ? ପ୍ରସ୍ଥ ଯଦି 1 ଗୁଣ ନେବି, ଦୈର୍ଘ୍ୟ କେତେ ହେବ? ପ୍ରସ୍ଥ ଠାରୁ 2 ମିଟର ବେଶୀ, ଅର୍ଥାତ୍ ଦୈର୍ଘ୍ୟ ହେବ 1 ଗୁଣ ମିଶାଣ। ଓକେ, ଆମେ ଯେହେତୁ ପ୍ରସ୍ଥଟା ଛୋଟ ଏଠି, ଦୈର୍ଘ୍ୟଟା ବଡ଼, ଆଉ ପ୍ରସ୍ଥ 1 ଗୁଣ ହେଲେ ଦୈର୍ଘ୍ୟ କେତେ ଗୁଣ ହେବ? 1 ଗୁଣ ମିଶାଣ 2 ହେବ। ସେହିପରି ଆମେ ବର୍ତ୍ତମାନ ଦୈର୍ଘ୍ୟ ଆଉ ପ୍ରସ୍ଥର ବିଷୟ ଜାଣିଦେଲେ, ଆଉ ଦୈର୍ଘ୍ୟ ପ୍ରସ୍ଥ ମିଶେଇଲେ ହେଉଛି 60 ମିଟର, ଅର୍ଥାତ୍ ଏଇ ଦୁଇଟାକୁ 1 ଗୁଣ 1 ଗୁଣ ମିଶାଣ 2 କଲା ଆସେ 60 ମିଟର। 1 ଗୁଣ ମିଶାଣ 1 ଗୁଣ ମିଶାଣ 2 ଇକ୍ୱାଲ୍ 60 ମିଟର। 1 ଗୁଣରେ 1 ଗୁଣ ମିଶାଣ 2 ଗୁଣ, 2 ଗୁଣ ଇକ୍ୱାଲ୍ ଟୁ 60ରୁ ଆମେ 2 ଫେଡ଼ିଦେବା, କେତେ ହେବ? 58 ମିଟର। ଅର୍ଥାତ୍ 1 ଗୁଣ କେତେ ଆସିବ? 1 ଗୁଣ ଇକ୍ୱାଲ୍ ଟୁ 60 ହରଣ, ସରି, 58 ହରଣ 2। 1 ଗୁଣ ଇକ୍ୱାଲ୍ ଟୁ 58 ହରଣ 2 ଇକ୍ୱାଲ୍ 29। 1 ଗୁଣ ଆମେ କ'ଣ ନେଇଥିଲେ? ଆମେ 1 ଗୁଣ ଇକ୍ୱାଲ୍ କ'ଣ ନେଇଥିଲେ? 1 ଗୁଣ ଇକ୍ୱାଲ୍ ନେଇଥିଲେ ପ୍ରସ୍ଥ। ତ ପ୍ରସ୍ଥ ଇକ୍ୱାଲ୍ ଆସିଲା 29 ମିଟର। ଦୈର୍ଘ୍ୟ କେତେ ଆସିବ? ଆଣି 2 ମିଶାଇଦେବା, ତ 29 ମିଶାଣ 2 ଇକ୍ୱାଲ୍ 31। ଠିକ୍ ଅଛି, ପ୍ରସ୍ଥ ହେଲା 29 ମିଟର, ଦୈର୍ଘ୍ୟ ହେଲା 31 ମିଟର। ଓକେ, ଏହାର ପରବର୍ତ୍ତୀ ପ୍ରଶ୍ନ ପରିସୀମାକୁ ନେଇ, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ଇକ୍ୱାଲ୍ ଟୁ ଅନ୍ୟ ଏକ ବର୍ଗକ୍ଷେତ୍ରର ପରିସୀମା, ଅର୍ଥାତ୍ ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା ଯାହା ଅଛି, ଗୋଟିଏ ବର୍ଗଚିତ୍ର ମଧ୍ୟ ପରିସୀମା ତାହା ଅଛି, ଦୁଇ ଯାକର ପରିସୀମା ସମାନ। ତାପରେ କ'ଣ କୁହାଯାଇଛି ନା, ବର୍ଗକ୍ଷେତ୍ର ପରିସୀମା ଯଦି ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 8 ସେମି ହେବ। ସମବାହୁ ତ୍ରିଭୁଜର ପରିସୀମା ଯାହା, ବର୍ଗଚିତ୍ର ପରିସୀମା ତାହା। ଯଦି ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 8 ସେମି ହୁଏ, ତେବେ ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? ଦେଖନ୍ତୁ, ଏଠି ଆମକୁ କ'ଣ ଦିଆଯାଇଛି? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆଯାଇଛି। ଆଉ କ'ଣ ଦିଆଯାଇଛି? ସମବାହୁ ତ୍ରିଭୁଜର ପରିସୀମା ଯେତିକି ଆସିବ, ବର୍ଗଚିତ୍ର ପରିସୀମା ମଧ୍ୟ ସେତିକି ଆସିବ। ତେବେ ଆମକୁ ପ୍ରଶ୍ନ ପଚରାଯାଇଛି ବର୍ଗଚିତ୍ରର ବାହୁ କେତେ। ପ୍ରଥମେ ଆମେ କ'ଣ କରିବା ନା ସମବାହୁ ତ୍ରିଭୁଜର ବାହୁରୁ ଆମେ ତାର ପରିସୀମା ନିର୍ଣ୍ଣୟ କରିଦେବା। ତାହେଲେ ଆମେ ବର୍ଗଚିତ୍ର ସହିତ ସମବାହୁ ତ୍ରିଭୁଜର ସମ୍ପର୍କିତ କରି ନିର୍ଣ୍ଣୟ କରିପାରିବା। କାହିଁକି ନା ଆମେ ଯେହେତୁ ବର୍ଗଚିତ୍ରର କିଛି ବି ଜାଣିନେ, ବାହୁ ଜାଣିନେ କି ପରିସୀମା ଜାଣିନେ, କିନ୍ତୁ ସମବାହୁ ତ୍ରିଭୁଜର ବାହୁ ଜାଣିଛେ ଆଉ ସେଠୁ ତାର ପରିସୀମା ନିର୍ଣ୍ଣୟ କରିପାରିବା। ପ୍ରଥମେ କ'ଣ ଲେଖା ଦେଖନ୍ତୁ, ସମବାହୁ ତ୍ରିଭୁଜର ବାହୁ, ସମବାହୁ ତ୍ରିଭୁଜର ବାହୁ କେତେ ଦେଇଛି? 8 ସେମି। ସମବାହୁ ତ୍ରିଭୁଜର ବାହୁ ଦେଇଥିଲେ 8 ସେମି। ଆମକୁ କ'ଣ କରିବା? ତାର ପରିସୀମା ନିର୍ଣ୍ଣୟ କରିବା। ସମବାହୁ ତ୍ରିଭୁଜର ବାହୁରୁ ପରିସୀମା ନିର୍ଣ୍ଣୟ ସୂତ୍ର କ'ଣ? ତାର ପରିସୀମା ଇକ୍ୱାଲ ଟୁ ବାହୁ ଗୁଣନ 3, ବାହୁ ଗୁଣନ 3 ଏକ ଇକ୍ୱାଲ କ'ଣ ଆସିବ? 8 ଗୁଣନ 3 ଇକ୍ୱାଲ ଟୁ 24 ସେମି। ଠିକ୍ ଅଛି। ଆମେ ବର୍ତ୍ତମାନ ସମବାହୁ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିଦେଲେ 24 ସେମି। ଏଇ ସମବାହୁ ତ୍ରିଭୁଜର ବାହୁରୁ ପରିସୀମା ନିର୍ଣ୍ଣୟ କରିଦେଲେ। ଆମକୁ ପ୍ରଶ୍ନ ଦେଇଥିଲା ସମବାହୁ ତ୍ରିଭୁଜର ପରିସୀମା ଯାହା, ବର୍ଗଚିତ୍ରର ପରିସୀମା ତାହା। ତା ଅର୍ଥାତ୍ ବର୍ଗଚିତ୍ର ମଧ୍ୟ ପରିସୀମା ଆସେ 24 ସେମି। ଲେଖିବା ଏଠି ବର୍ଗଚିତ୍ରର ପରିସୀମା ଇକ୍ୱାଲ ଟୁ 24 ସେମି। ଠିକ୍ ଅଛି। ବର୍ଗଚିତ୍ରର ପରିସୀମା ପାଇଗଲେ। ବର୍ତ୍ତମାନ ବର୍ଗଚିତ୍ରର ପରିସୀମାରୁ କିପରି ଭାବେ ଆମେ ତାର ବାହୁ ନିର୍ଣ୍ଣୟ କରିବା? ପରିସୀମା କିପରି ଅଛି ବର୍ଗଚିତ୍ରର? ବାହୁ ଗୁଣନ 4 କଲେ ତାର ପରିସୀମା ଆସୁଛି। ସେ ପରିସୀମା ଯେତେବେଳେ ଆମେ ବାହୁ ନିର୍ଣ୍ଣୟ କରିବା, କ'ଣ କରିବା? ପରିସୀମା ହରଣ 4 କରିବା। କ'ଣ କରିବା? ବାହୁ କିପରି ନିର୍ଣ୍ଣୟ କରିବା? ବାହୁ ଇକ୍ୱାଲ ଟୁ ପରିସୀମା ହରଣ 4 ଇକ୍ୱାଲ ଟୁ 24 ହରଣ 4 ଇକ୍ୱାଲ ଟୁ 6। ଚିତ୍ର ପଳେଇ ଆସିଲା। ବର୍ଗଚିତ୍ରର ପରିସୀମାର ଆମେ ତାର ବାହୁ ନିର୍ଣ୍ଣୟ କରିପାରିଲେ। କିପରି ନିର୍ଣ୍ଣୟ କଲେ ନା ତାର ପରିସୀମାକୁ 4 ଦ୍ୱାରା ହରଣ କରିବା ଫଳରେ ତାର ଆମେ ବାହୁ ପାଇଗଲେ 24 ହରଣ 4 ଇକ୍ୱାଲ ଟୁ 6 ସେମି। ଠିକ୍ ଅଛି। ପୁଣି ଥରେ କହିଦେଉଛି, ସମବାହୁ ତ୍ରିଭୁଜର ପରିସୀମା ଯାହା, ବର୍ଗଚିତ୍ରର ପରିସୀମା ତାହା। ଏଇଟା ଆମକୁ ଦିଆଯାଇଥିଲା ପ୍ରଶ୍ନ। ହେଲେ ପରିସୀମା ଆମେ କାହାର ବି ଜାଣିନେ, କିନ୍ତୁ ସମବାହୁ ତ୍ରିଭୁଜର ବାହୁ ଜାଣିଛେ। ଆଉ ସେ ସମବାହୁ ତ୍ରିଭୁଜର ବାହୁରୁ ତାର ପ୍ରଥମେ ପରିସୀମା ନିର୍ଣ୍ଣୟ କଲେ। ତାର ପରିସୀମା ସୂତ୍ର ହେଉଛି କ'ଣ ନା ବାହୁ ଗୁଣନ 3 ଏକକ। ତେଣୁ ଏଠି ବାହୁ ଦେଇଥିଲା 8 ସେମି, 8ରୁ 3 ଗୁଣ ପରେ 24 ସେମି ଆସିଲା। କ'ଣ 24 ସେମି କ'ଣ ଆସିଲା ନା ସମବାହୁ ତ୍ରିଭୁଜର ପରିସୀମା ପଳେଇ ଆସିଲା। ତାପରେ ଆମେ କ'ଣ କଲେ? ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବାକୁ ଗଲେ। ବର୍ଗଚିତ୍ରର ପରିସୀମା କିପରି ଆସିବ ନା ସମବାହୁ ତ୍ରିଭୁଜର ପରିସୀମା ଇକ୍ୱାଲ ଟୁ ବର୍ଗଚିତ୍ରର ପରିସୀମା ଦିଆଯାଇଥିଲା। ତେଣୁ ବର୍ଗଚିତ୍ରର ପରିସୀମା ହେଇଗଲା ସେଇ 24 ସେମି। ବର୍ଗଚିତ୍ରର ପରିସୀମାରୁ ତାର ବାହୁ ନିର୍ଣ୍ଣୟ କରିବା। କିପରି ନିର୍ଣ୍ଣୟ କରିବା? ସେ 24କୁ ଆମେ ଯେତେବେଳେ 4ରେ ଭାଗ କରିବା, ସେଟା ବାହୁ ପଳେଇ ଆସିବ। 24 ହରଣ 4 ଇକ୍ୱାଲ ଟୁ 6 ସେମି, ଅର୍ଥାତ୍ ବର୍ଗଚିତ୍ରର ବାହୁ ଇକ୍ୱାଲ ଟୁ 6 ସେମି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ସେ ପରିସୀମା ବିଷୟ ନେଇକି ଗୋଟେ ଆୟତକାର ବଗିଚାର ପରିସୀମା ହେଉଛି 180 ମିଟର, ଯେଉଁଟାକି ଆମର ମାନସାଙ୍କ ପ୍ରଶ୍ନ ବହିର 26 ନମ୍ବର ପ୍ରଶ୍ନ ଅଛି। ଗୋଟିଏ ଆୟତକାର ବଗିଚାର ପରିସୀମା ହେଉଛି 180 ମିଟର। ଏହାର ଲମ୍ବ ଓସାରର 4 ଗୁଣ, ଅର୍ଥାତ୍ ଓସାର ଯେତେ ହେବ ଲମ୍ବ ତାର 4 ଗୁଣ ହେବ, ଲମ୍ବ ଓସାରର 4 ଗୁଣ। ଏହାର ଦୈର୍ଘ୍ୟ ଓ ପ୍ରସ୍ଥ। ଦେଖନ୍ତୁ, ଲମ୍ବ ଅର୍ଥାତ୍ ଦୈର୍ଘ୍ୟ ଆଉ ଓସାର ଅର୍ଥାତ୍ ପ୍ରସ୍ଥ। ଠିକ୍ ଅଛି। ଆର ପରିସୀମା କେତେ ଦିଆଯାଇଛି? ଆୟତକାର ଜମିର ପରିସୀମା ଦିଆଯାଇଛି। ଆୟତକାର ପରିସୀମା କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏଠି ବନ୍ଧନ ରହିବ। ଠିକ୍ ଅଛି। 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଆମକୁ କେତେ ଦିଆଯାଇଅଛି? ସେ ବଗିଚାର ପରେ 180 ମିଟର ଦିଆଯାଇଛି, ଇକ୍ୱାଲ ଟୁ 180 ମିଟର। ଠିକ୍ ଅଛି। ଏଠି ଯେଉଁ 180 ମିଟର ଦିଆଯାଇଛି, କ'ଣ ପରିସୀମା ଦିଆଗଲା, 2 ଏପଟେ ଗୁଣନ କରାଯିବ, ଓଲଟା ପ୍ରକ୍ରିୟା ମାଧ୍ୟମରେ 2ଟା ସେପଟେ କ'ଣ କରାଯିବ? ହରଣ କରାଯିବ।
ଅର୍ଥାତ୍ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଇକ୍ୱାଲ୍ ଟୁ 180 ମିଟର ହରଣ 2 ଇକ୍ୱାଲ୍ ଟୁ 90 ମିଟର। ଠିକ ଅଛି। ଅର୍ଥାତ୍ ଦୈର୍ଘ୍ୟ ସହିତ ଯେତେବେଳେ ପ୍ରସ୍ଥର ଯୋଗ ହେବ, କେତେ ଆସିବ? 90 ମିଟର ଆସିବ। କିନ୍ତୁ ଆମେ ଦୈର୍ଘ୍ୟ ପ୍ରସ୍ଥ କିଛି ଜାଣିନେ, କିନ୍ତୁ ଏତିକି ଜାଣିଛେ ଦୈର୍ଘ୍ୟଟି ପ୍ରସ୍ଥର 4 ଗୁଣ। ତେଣୁ ପ୍ରସ୍ଥ ଯେତେବେଳେ ଆମେ 1 ଗୁଣ ନେବା, ଦୈର୍ଘ୍ୟଟା 4 ଗୁଣ ହେବ। ଯଦି ପ୍ରସ୍ଥ ଇକ୍ୱାଲ୍ ଟୁ 1 ଗୁଣ ହୁଏ, ତେବେ ଦୈର୍ଘ୍ୟ କେତେ ହେବ? ଏହାର 4 ଗୁଣ ଦିଆଯାଇଛି ପ୍ରଶ୍ନରେ। ଦୈର୍ଘ୍ୟ ଇକ୍ୱାଲ୍ ଟୁ 4 ଗୁଣ। ଯେତେବେଳେ ଦୈର୍ଘ୍ୟ ସହିତ ପ୍ରସ୍ଥଟା ଯୋଗ କରିବା, କେତେ ହେଉଛି? 90। ଅର୍ଥାৎ 1 ଗୁଣ ମିଶାଣ 4 ଗୁଣ, 1 ଗୁଣ ମିଶାଣ 4 ଗୁଣ ଇକ୍ୱାଲ୍ ଟୁ 5 ଗୁଣ। 5 ଗୁଣ ଗୁଣ କେତେ ଆସୁଛି? 90। ତେବେ 1 ଗୁଣ କେତେ ଆସିବ? 5 ଗୁଣ 90 ଆସୁଛି। 1 ଗୁଣ କେତେ ଆସିବ? 90କୁ 5ରେ ଆମେ ଭାଗ କରିବା। 90 ହରଣ 5 ଇକ୍ୱାଲ୍ 1 ଗୁଣ ଆମେ କ'ଣ ନେଇଥିଲେ? ପ୍ରସ୍ଥ ନେଇଥିଲେ। ଅର୍ଥାৎ ପ୍ରସ୍ଥ କେତେ ପଳେଇ ଆସିଲା? 18 ମିଟର ପଳେଇ ଆସିଲା। ପ୍ରସ୍ଥ ପଳେଇ ଆସିଲା 18 ମିଟର। ଦୈର୍ଘ୍ୟ କେତେ ଆସିବ? ଦୈର୍ଘ୍ୟ ହେଉଛି ଏହାର 4 ଗୁଣ। 18 ଗୁଣନ 4 କେତେ ଆସିବ? 72 ମିଟର। ଠିକ ଅଛି। ଅର୍ଥାତ୍ ଏଇ ଆୟତକାର କ୍ଷେତ୍ରର ଦୈର୍ଘ୍ୟ ହେଲା 72 ମିଟର, ପ୍ରସ୍ଥ ହେଲା 18 ମିଟର। ଏପରି ଭାବରେ ଆମେ ପରିସୀମା ଜନିତ ପ୍ରଶ୍ନକୁ ସମାଧାନ କରିବା। ପରିସୀମା ଦିଆଯାଇଥିବ, ବାହୁ ନିର୍ଣ୍ଣୟ କରିବା, ଆଉ ବାହୁ ଦିଆଯାଇଥିବ, ପରିସୀମା ନିର୍ଣ୍ଣୟ କରିବା। ଆମେ ଗତ ଭିଡ଼ିଓରେ କରିଥିଲେ ବାହୁରୁ ପରିସୀମା ନିର୍ଣ୍ଣୟ। ବର୍ତ୍ତମାନ କ'ଣ କଲେ? ପରିସୀମାରୁ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ ବା ବାହୁ ନିର୍ଣ୍ଣୟ କରିପାରିଲେ, ଯେଉଁଟାକି ସମବାହୁ ତ୍ରିଭୁଜ, ବର୍ଗଚିତ୍ର ଏବଂ ଆୟତଚିତ୍ର। ଏହି ପ୍ରଶ୍ନ ସହିତ ଆମର ଜ୍ୟାମିତି ପାଠଟି ସମ୍ପୂର୍ଣ୍ଣ ସରିଯାଇଛି। ଆଉ ସେଇ ଜ୍ୟାମିତି ପାଠଟିକୁ ଭଲ ଭାବରେ ଅଭ୍ୟାସ କରିବା। ଆସନ୍ତା ଚତୁର୍ଥ ପରୀକ୍ଷାରେ ସମ୍ପୂର୍ଣ୍ଣ ଜ୍ୟାମିତି ପାଠ ପରୀକ୍ଷା କରାଯିବ। ଓକେ,